ତାନି ତାନି ପ୍ରଣଶ୍ୟନ୍ତେ ପ୍ରଦକ୍ଷିଣं ପଦେ ପଦେ।
ପ୍ରଭାକରାୟ ଧୀମହି।
ତନ୍ନୋ ସୂର୍ଯ୍ୟଃ ପ୍ରଚୋଦୟାत्।
ସୂର୍ଯ୍ୟନାରାୟଣାୟ ନମୋ
ନମଃ। यानि कानि च ପାପାନି ଜନ୍ମାନ୍ତରକୃତାନି ଚ, ତାନି ତାନି ପ୍ରଣଶ୍ୟନ୍ତେ ପ୍ରଦକ୍ଷିଣं ପଦେ ପଦେ। ପ୍ରଭାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି
ଚକ୍ଷୁଷାं ଧାରୟେତ୍।
ଆଜି ଆମର ମାଉସୀ ମନ୍ଦିର ପ୍ରତିଷ୍ଠାର ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁ ଅଙ୍କୁରାରୋପଣ ହେଇଥିଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପ୍ରଥମେ ପୂଜା କରିକିରି ତାଙ୍କୁ ଅର୍ଘ୍ୟଦାନ ହେଲା। ତାପରେ ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ପରେ ଆସିକିରି ମଣ୍ଡପରେ ଆମର ଯେଉଁ ପାର୍ଶ୍ୱ ଦେବତାମାନେ ଅଛନ୍ତି, ସେ ପାର୍ଶ୍ୱ ଦେବତାମାନଙ୍କର ସମସ୍ତଙ୍କର ପୂଜା ହେଇଛି। ବର୍ତ୍ତମାନ ସେ ପୂଜା କାର୍ଯ୍ୟକ୍ରମ ଚାଲି ରହିଛି ଏବଂ ଆଗକେ ବର୍ତ୍ତମାନ ଇହାଦେ ଆମର ଅଛି ଯୂପ ସ୍ନାନ। ଯୂପ ମହାରାଜାଙ୍କୁ ସ୍ନାନ କରିକିରି ତାଙ୍କୁ ପ୍ରତିଷ୍ଠା କରିକିରି ଆମର ଯଜ୍ଞ ମଣ୍ଡପରେ ଆଣିକିରି ଇହାଦେ ତାଙ୍କୁ ରଖମୁ ଏବଂ ସେହି ଯଜ୍ଞକର୍ତ୍ତା ରହିଲା ପରେ ଆମର ବାକି ପୂଜା କାର୍ଯ୍ୟକ୍ରମ ମାନେ ଆଗକେ ଚାଲ।
ଆମର ତ ଇଏ ପଞ୍ଚଦିନାତ୍ମକ ମାଉସୀ ମା ମନ୍ଦିର ପ୍ରତିଷ୍ଠା କର୍ମ, ଆଜି ଦ୍ୱିତୀୟ ଦିବସ। ଆମର ସକାଳୁ ପ୍ରଥମେ ସମସ୍ତ କର୍ତ୍ତା କର୍ତ୍ରୀ ଯାଇକି ଅଙ୍କୁରାରୋପଣରେ ଅର୍ଘ୍ୟଦାନ କଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପ୍ରଥମେ ପ୍ରାର୍ଥନା କଲେ। ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଠାରୁ ହିଁ ଆମେ ଉତ୍ପତ୍ତି ହେଇଛୁଁ, ସେଇ ଅଙ୍କୁରୋଦ୍ଗମରୁ ହିଁ ଆମର ଜନ୍ମ। ପ୍ରଥମେ ଆମେ ସେମାନଙ୍କୁ ପ୍ରାର୍ଥନା କଲୁ। ତାପରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟଦାନ କରାଗଲା। ସୂର୍ଯ୍ୟ ଭଗବାନ ହେଉଛନ୍ତି ଚଳନ୍ତି ବିଷ୍ଣୁ। ସେଇ ବିଷ୍ଣୁଙ୍କୁ ଆଜି ଅର୍ଘ୍ୟଦାନ କରାଯାଇଛି ଏବଂ ତାଙ୍କୁ ପ୍ରକାଶ ମୂର୍ତ୍ତ ବୋଲିକି ଆମେ ପ୍ରାର୍ଥନା କରିଛୁ ଯେ ହେ ସୂର୍ଯ୍ୟ ଦେବତା, ଏଇ ଗାଁରେ ଆଜି ଗାଁ କଲ୍ୟାଣ ପାଇଁ ଆମେ ଅର୍ଘ୍ୟଦାନ କରୁଛୁ, କେବେ ବି ଗାଁକୁ ଅନ୍ଧାର ଦେବୁ ନାହିଁ, ଉଜ୍ଜ୍ୱଳମୟ କରିଥିବୁ, ଏହି ଚିନ୍ତନ କଲୁ। ତାପରେ ଯଜ୍ଞ ମଣ୍ଡପର ଚାରିପାର୍ଶ୍ୱେ ତିନିବାର ଗୋବିନ୍ଦଙ୍କର ନାଁ ନେଇ ପରିକ୍ରମଣ ହେଲା। ପୂର୍ବ ଦିଗରୁ ପୂର୍ବମୁଖା ହୋଇ ସମସ୍ତ କର୍ତ୍ତା କର୍ତ୍ରୀ ଯଜ୍ଞ ମଣ୍ଡପକୁ ପ୍ରବେଶ କଲେ ଏବଂ ଯଜ୍ଞ ମଣ୍ଡପରେ ଆମର ପ୍ରଥମେ ବରୁଣ ପୂଜା ଠାରୁ ଆରମ୍ଭ କରି ପୁଣ୍ୟାବାଚନ ସଂକଳ୍ପ ପର୍ଯ୍ୟନ୍ତ ହେଲା। ଆଜିର ଆମେ ଦ୍ୱିତୀୟ ଦିବସ ବିହିତ ସଂକଳ୍ପ କରିଛୁ। ବସୁଧାରା ଅଷ୍ଟାଦଶ ମାତୃଗଣ ପୂଜା ହୋଇସାରିଛି। ଯେତିକି ଯଜମାନ ଅଛନ୍ତି ସମସ୍ତଙ୍କର ପିତୃଲୋକକୁ ଡକା ହେଇଛି ଏବଂ ଗାଁର ଭଲ ପାଇଁ ଗ୍ରାମର ଦେବାଦେବୀଙ୍କୁ ମଧ୍ୟ ଆଜି ଡକା ହେଇଛି। ଏହାପରେ ଆମେ ଯୂପ ରାଜାଙ୍କୁ ପୂଜା କରିବୁ, ଯୂପ ରାଜାଙ୍କର ସ୍ନାନ କରିବୁ। ଯୂପ ରାଜା କହିଲେ ଯଜ୍ଞ ରାଜା। ଆପଣ ଜାଣିଥିବେ, ଯଜ୍ଞ ରାଜା ଯେତେବେଳେ ପର୍ଯ୍ୟନ୍ତ ମଣ୍ଡପରେ ଉପସ୍ଥିତ ହେବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଯଜ୍ଞ ଚାଲେ ନାହିଁ। ଏଣୁ ଯଜ୍ଞ ରାଜାଙ୍କୁ ପ୍ରଥମେ ଆମେ ବର୍ତ୍ତମାନ ହରିଦ୍ରା ସ୍ନାନ, କର୍ପୂର ସ୍ନାନ, ଗନ୍ଧ ସ୍ନାନ କରେଇକି ମଣ୍ଡପକୁ ଆଣିବୁ। ତାଙ୍କୁ ପୂର୍ବାଭିମୁଖୀ ରଖି ତାଙ୍କୁ ନିଦ୍ରା କଳସ ଦେଇ ଛତ୍ର ତଳେ ଉହାଡ଼ରେ ତାଙ୍କୁ ରଖାଯିବ ଏବଂ ସେ ଯଜ୍ଞ ସମାପନ ହେବା ପର୍ଯ୍ୟନ୍ତ ଯଜ୍ଞ ମଣ୍ଡପରେ ରହିବେ। ଯେଉଁଦିନ ଯଜ୍ଞ ସମାପନ ହେବ, ପ୍ରଥମ ସିଏ ମନ୍ଦିରର ଐଶାନ୍ୟ କୋଣରେ ଯାଇକି ରହିବେ, ତାପରେ ବିଗ୍ରହଙ୍କର ପ୍ରବେଶ ହୁଏ। ଏଣୁ ଯେମିତିକି ଯଜ୍ଞ କର୍ମଟିଏ ବ୍ରହ୍ମା ନହେଲେ ଯଜ୍ଞ କର୍ମ ଆରମ୍ଭ ହୁଏ ନାହିଁ, ଠିକ୍ ସେଇମିତି ଏଇ ଅନୁଷ୍ଠାନ ଆଜି ଯେଉଁ ପଞ୍ଚଦିନାତ୍ମକ ପ୍ରତିଷ୍ଠା କର୍ମ ଚାଲିଛି, ଯୂପ ମହାରାଜ ନ ଆସିବା ପର୍ଯ୍ୟନ୍ତ ଏଇ ଯଜ୍ଞ କର୍ମ ଚାଲିବ ନାହିଁ।